ତ ଆଜି ଆମେ ଯାଉଛୁ ପୁଣି ଥରେ ତାଳ ଖାଇବା ପାଇଁ। ଆମେ ଆଜି ଚାରି ଜଣ ଆସିଛୁ। ଆଗେ ସବୁ ଆମ ପାଟିଆର ସବୁ ଯାଉଛନ୍ତି ତାଳ ଖାଇବା ପାଇଁ।
ପୁଅ କଣ ମତେ ବାଡଉଛୁ କିରେ ଉଚୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 5:15। ତ ମୁଁ ଏବେ ଆସିଛି ଦାନ୍ତ ଏଠାରେ ଘଷିବା ପାଇଁ। ଆଉ ପଛ ଦେଖନ୍ତୁ, ଆଜି କୁହୁଡ଼ି ପଡ଼ିଛି। କାଲି ଯେଉଁ ଭଳି ଭାବରେ ବର୍ଷା ହେଇଥିଲା, ଆଜି ପୁରା କୁହୁଡ଼ି ପଡ଼ିଛି ଅଲଗା ପ୍ରକାର, ମାନେ ଶୀତ ଦିନ ଭଳିଆ ଲାଗୁଛି। ଆଉ ତ ଏବେ ଯିବା କଲେଜ, ଆଉ ଦେଖିବା କଲେଜ ସବୁ କଣ କଣ ଘଟୁଛି। ଆଉ ହେଲା କଥା। ଆଉ ତ ଏବେ ଆମର କଲେଜ ଫାଇନାଲି ଛୁଟି ହେଇଗଲା। ତ ଏବେ ଯାଉଛି ଘରକୁ। ଆଉ ଆଜି ସକାଳ ଆପଣମାନେ ଦେଖିଲେ କୁହୁଡ଼ି ପଡୁଥିଲା, ମାନେ ମୁଁ ସେ କୁହୁଡ଼ି ଦେଖି କାବା, କଣ ଖରା ଦିନେ କୁହୁଡ଼ି। ଆଉ କାଲି ପାଗଟା କିନ୍ତୁ ଭଲ ଥିଲା, ରାତିରେ ଶୀତ କଲା। ଆଜି ଆମେ ଶୋଇଥିଲୁ, ଫ୍ୟାନ୍ ଦେଇଥିଲୁ ଅଳ୍ପ ଖଣ୍ଡେ, ମାନେ ଅଳ୍ପ ଖଣ୍ଡେ କଣ ଦୁଇରେ ଦେଇଥିଲୁ। ଆମ ଚାରିରେ ହାଇଷ୍ଟ ପୁରା ଫୁଲ ବୁଲିବ, ମାନେ ସାଂଘାତିକ ରେଟ୍ରେ। ଦୁଇରେ ଦେଇକି ବି ଶୀତ ପୁରା ଅଲଗା ପ୍ରକାର। ଏବେ ଯାଉଛି ଘରକୁ, ଆଉ ଦେଖିବା ଘରେ ଗଲେ କଣ କଣ ଅଛି, କଣ ସବୁ କାର୍ଯ୍ୟକ୍ରମ ଘରେ ହଉଛି, ସେଇଟା କରିବା। ଆଉ ତ ଆଜି ଆମେ ଯାଉଛୁ ପୁଣି ଥରେ ତାଳ ଖାଇବା ପାଇଁ। ଆମେ ଆଜି ଚାରି ଜଣ ଆସିଛୁ। ଆଗେ ସବୁ ଆମ ପାଟିଆର ସବୁ ଯାଉଛନ୍ତି ତାଳ ଖାଇବା ପାଇଁ। ତାଳ ଗଛଟା ଆଉ ତୁ ପାରିଲେ କଣ ହେଲା, ଆମେ ଖାଇବୁ ଜାଣିନି। ସେଇ କଣ୍ଟା ଲାଗିଯାଇଛି। ଚାବି ହଜିଗଲେ ଗଲା, ଗାଡିରେ ଯାଇପାରିବନି ଘରକୁ ଯେ। 2 କିଲୋମିଟର ଦୂରରୁ ଯାଇଛ ତାଳ ଖାଇବା ପାଇଁ ସ୍ପେଶାଲି। ଜଙ୍ଗଲକୁ ପଳେଇଲୁ ପୁରା ଏଠି। ମୁନା, ବାଘ ବାହାରିବ ଯଦି।
ସିଏ ଗୋଟେ, ଆମେ ଚାରି ଜଣ ଡିମ୍ପଡେ ତାପରେ।
ଆଜି ଆମ ଘରକୁ କୁଣିଆ ଟିକେ ଆଇଛନ୍ତି। ଏଠାରେ ଚେୟାରରେ ବଇଛନ୍ତି କୁଣିଆ। ମହାପ୍ରଭୁ କୁଣିଆ ଥଣ୍ଡା ଫଣ୍ଡା ପିଇବେ? ତିନି ଜଣ କୁଣିଆ ଆସିଲେ ଭାରି। ତିନି ଜଣ କୁଣିଆ ବସିଛନ୍ତି ଏଠି। ଏ ଆମ ମେନ୍ କୁଣିଆ ଦିଟା।
ତ ଏଠି ବର୍ଷା ହଉଛି, ଏମାନେ ମୁଣ୍ଡରେ ଜରି, ଘର ଭିତରେ ଜରି ପୁରେଇ ବଇଛ। ହେଇ କହୁଛି, ତୁ ଓଦା ହେଇଯାଉଛୁ। ଧନୁ, ହେଇ ଓଦା ହେଇଯାଉଛୁ, ତୋ ମୁଣ୍ଡ ଓଦା ହେଇଯାଉଛି। ଆରେ ବର୍ଷା ହଉଛି, ଖୁସି ହଉ ନୁହଁ? ହଁ, ଟିଙ୍କୁ ଭାଇ ଆମର କୁଆଡେ ଯାଇଥିଲେ, ଆସିଛନ୍ତି ବଡ ଛତା ଆଣିକି। ହଁ, ଯା ଯାଉ ଯାଉ। ତ ଏଠି ଜାଳ ଆସି ପହଞ୍ଚି ଯାଇଛି। ଏ ଆଉ ପୁଅ କଣ ମତେ ବାଡଉଛୁ କିରେ ଉଚୁ?
ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ 4-5 ଦିନ ହେଲାଣି ଆମ ଘରେ ମୋ ଦେଇ ସିଏ ନାହିଁ। ତ ତା କାରଣ ହେଲା ସେ ଯାଇଛି ମାଉସୀଙ୍କ ଘରକୁ ବୁଲିବା ପାଇଁ। ତାଙ୍କ କଲେଜ ଛୁଟି ଥିଲା, ତ ସେଥିପାଇଁ ସେ ଯାଇଛି ମାଉସୀଙ୍କ ଘରକୁ ବୁଲିବା ପାଇଁ। ତ ଆଜି ସେ ଆଉଛି 5-6 ଦିନ ପରେ, ବହୁତ ଦିନ ପରେ ସେ ଆଜି ଆଉଛି। ତ ଆଉ ଅଳ୍ପ ସମୟ ପରେ ଆସିବ, କଲ୍ କରାହେଉଥିଲା। ତ ବାଟ ସେ ବାଉଳା ହେଇ ପଳେଇଥିଲେ, ତ ଏବେ ଆସୁଛନ୍ତି। ତ ତାଙ୍କ ପାଇଁ ଥଣ୍ଡା ସବୁ ଆସି ରଖା ହେଇଥିଲା। ମାନେ ତାଙ୍କର ପ୍ଲାନ୍ ଥିଲା ଆସିବାର 3ଟାରେ, ଏବେ ଆସିକି 5ଟା ବାଜିଲେଣି, ସେ ଯାଏଁ ଆସିନାହାନ୍ତି। ଥଣ୍ଡା ଆଣିଥିଲୁ, ଥଣ୍ଡା ଗରମ ହେଇଗଲି। ତ ଦେଖିବା ସେ କେତେବେଳେ ଆସୁଛନ୍ତି। ଆଉ ତ ସାଙ୍ଗମାନେ, ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ଦିନ ସାରା ପ୍ରାୟ ବିଶେଷ କିଛି ହେଲାନି। ଏ ଦିଦି ପଳେଇ ଆସିଲା, ସିଏ ତାର ଏବେ ଘରେ ଅଛି।
ତ ଏହା ହେଲା କଥା। ଆଉ ଆଜି ଯାଇଥିଲୁ ପୁଣି ଥରେ ତାଳ ଖାଇବା ପାଇଁ। ତାଳ କିନ୍ତୁ ଆମେ ଗଲୁ, ମାନେ ମିନିମମ୍ 2 କିଲୋମିଟର ବାଟ ଚାଲିଲୁ, କିନ୍ତୁ ତାଳ ଆମକୁ ମିଳିଲାନି। ବହୁତ କଷ୍ଟ, ଗୋଟେ କାନ୍ଦି ନା ଦି କାନ୍ଦି ମିଳିଲା। ତାକୁ ଆଣିକି ସେଠି ହାଣିକି ଖାଇଲୁ। ଆଉ ଅଳ୍ପ ଯାହା ବଳିଲା, ସେ ଯିଏ ଆଇଥିଲା ଆମ ସହିତ ପିଲାଟା କସୁତାରୁ, ସିଏ ନେଇକି ଗଲା। ତ ଏହା ହେଲା କଥା। ଆଉ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହବା ନୂତନ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।